ପ୍ରସଙ୍ଗ: ଜଙ୍ଗଲ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ, ଶ୍ରେଣୀ ପଞ୍ଚମ। ଶିକ୍ଷଣ କାର୍ଯ୍ୟ 1। ନିମ୍ନୋକ୍ତ ଉକ୍ତିଗୁଡ଼ିକୁ ପଢ଼ି ଭୁଲ ଥିଲେ ଠିକ୍ କରି ନିଜ ଖାତାରେ ଲେଖ। କ ନମ୍ବର, ଜଙ୍ଗଲ କମିଗଲେ ବୃଷ୍ଟିପାତ ଠିକ୍ରେ ହେବ। ଠିକ୍ ନା ଭୁଲ? ଭୁଲ। କ'ଣ ହେବ ନା ଜଙ୍ଗଲ କମିଗଲେ ବୃଷ୍ଟିପାତ ଠିକ୍ରେ ହେବ ନାହିଁ। ନମ୍ବର ଖ, ଜଙ୍ଗଲ କମିଗଲେ ଅମ୍ଳଜାନର ପରିମାଣ ବଢ଼ିବ। ଏଟା ଠିକ୍ ନା ଭୁଲ? ଭୁଲ। ଜଙ୍ଗଲ କମିଗଲେ ଅମ୍ଳଜାନର ପରିମାଣ କମିବ। ତାପରେ ଗ ନମ୍ବର, ଜଙ୍ଗଲ କ୍ଷୟ ହେଲେ ପରିବେଶ ସନ୍ତୁଳନ ଭଲ ରହିବ ନାହିଁ, ଭଲ ରହିବ ନାହିଁ। ଘ, ପ୍ରତିବର୍ଷ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ଏଟା ଜୁଲାଇ ମାସରେ ବନ ମହୋତ୍ସବ ପାଳନ କରାଯାଏ। ତାପରେ ଉମ, ଜଙ୍ଗଲ କ୍ଷୟ ହେଲେ ଖାଦ୍ୟ ଶୃଙ୍ଖଳା ଭାଙ୍ଗିଯିବ। ଏଟା ଠିକ୍ ଅଛି। ଶିକ୍ଷଣ କାର୍ଯ୍ୟ 2। ମୃତ୍ତିକା କ୍ଷୟ ହେଲେ କ'ଣ ହୁଏ? ଦିଆଯାଇଥିବା ଉକ୍ତିରୁ ବାଛି ଗାର ଟାଣି ଯୋଡ଼। ମୃତ୍ତିକା କ୍ଷୟ ହେଲେ କ'ଣ ହୁଏ ନା ବଡ଼ ବଡ଼ ଗଛ ସହଜରେ ଉପୁଡ଼ିଯିବ। ତାପରେ କୃଷି କ୍ଷେତ୍ର ଲୋପ ପାଇଯିବ। ତାପରେ ନଦୀ ଗର୍ଭ ଓ ମୁହାଣପତି ହୋଇଯିବ। ଜନବସତି ସୁଦୃଢ଼ ହେବ ନା, ଗଛ ଭଲ ବଢ଼ିବ। ଏଟା ବି ହେବନି। ମୁଁ ଗାର ଟାଣି ଦେଇଛି, ତୁମେମାନେ ଦେଖିକି ଲେଖିନିଅ। ଶିକ୍ଷଣ କାର୍ଯ୍ୟ 3। ନିମ୍ନରେ ମୃତ୍ତିକା ସଂରକ୍ଷଣ, ଜଳ ସମ୍ପଦର ସୁରକ୍ଷା ନିମନ୍ତେ କେତେକ ଉକ୍ତି ଦିଆଯାଇଛି। ସେଥିମଧ୍ୟରୁ ସମ୍ପର୍କିତ ଉକ୍ତିକୁ ବାଛି ଉପଯୁକ୍ତ ବାକ୍ସ ଭିତରେ ଲେଖ। ଦେଖ, ତଳେ ଦୁଇଟା ବକ୍ସ ଦିଆହେଇଛି, ତା ମଝିରେ ଆମେ ଲେଖିବା। ମୃତ୍ତିକା କ୍ଷୟକୁ ରୋକିବା। କ'ଣ କଲେ ମୃତ୍ତିକା କ୍ଷୟ ରୋକିବ? କୃଷିକ୍ଷେତ୍ର ଚାରିପଟେ ହିଡ଼ ଦେବା। ତାପରେ ପାହାଡ଼ିଆ ଅଞ୍ଚଳରେ ଅଧିକ ଗଛ ଲଗାଇବା। ଆଉ କ'ଣ କଲେ ମୃତ୍ତିକା କ୍ଷୟକୁ ରୋକି ହେବ ନା ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଇବା। ଅଧିକ ଜଙ୍ଗଲ ସୃଷ୍ଟି କରିବା। ତାପରେ ଜଳ ସମ୍ପଦକୁ ସୁରକ୍ଷା କରିବା। ନଦୀ ଜଳରେ ଅସ୍ଥି ବିସର୍ଜନ କରିବା ନାହିଁ। କଳକାରଖାନାର ଆବର୍ଜନାକୁ ସିଧାସଳଖ ନଦୀ ଜଳକୁ ଛାଡ଼ିବା ନାହିଁ। ତାପରେ ଆମର ଆସିଲା ଶିକ୍ଷଣ କାର୍ଯ୍ୟ 4। ଶୂନ୍ୟସ୍ଥାନ ପୂରଣ କର। କ, ବ୍ରାହ୍ମଣୀ ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଡ୍ୟାସ୍କୁ ବ୍ୟବହାର କରିବା। ଜାତୀୟ ନଦୀ ସଂରକ୍ଷଣ ଆଇନ। ତାପରେ ଖ, ଗଙ୍ଗା ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଡ୍ୟାସ୍ କାର୍ଯ୍ୟ କରୁଛି। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। ତାପରେ ଗ ନମ୍ବର, ଭାରତ ସରକାର ଡ୍ୟାସ୍ ମସିହାରେ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଥିଲେ। 1985। ତାପରେ ଘ ନମ୍ବର, ଜଙ୍ଗଲ ନଷ୍ଟ ହେଲେ ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ର ପରିମାଣ ହ୍ରାସ ପାଇବ। କେଉଁ ଗ୍ୟାସ୍? ନା ଅଙ୍ଗାରକାମ୍ଳ। ତାପରେ ଉମ ନମ୍ବର, ମୃତ୍ତିକା କ୍ଷୟ ବୃଦ୍ଧି ହେଲେ ଡ୍ୟାସ୍ ସମ୍ପଦ ପ୍ରଭାବିତ ହେବ। କୃଷି। ସରିଲା ଆମର ଶିକ୍ଷଣ କାର୍ଯ୍ୟ 4। Thanks for watching. Please do subscribe my channel, like, comment and share. ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ।